ଏଇଟା ହିଁ ଠିକ ସମୟ। ଏମିତି ସୁଯୋଗ ଆଉ ସବୁବେଳେ ମିଳିବନି ଆମକୁ। ଅନୁ ଯୋଉ ଠାକୁରାଣୀଙ୍କ ଲୁଗା ତିଆରି କରିଛି, ଯା ସେ ସବୁକୁ ନଷ୍ଟ କରିଦେ। ଡେରି କରନା, ଯା। ଏବେ ତୁ ଆଦିତ୍ୟର ଅପରେସନ ପାଇଁ ଟଙ୍କା କୋଉଠୁ ଆଣିବୁ? କେମିତି ତୋ ସ୍ୱାମୀକୁ ବଞ୍ଚେଇବୁ? ବିଚାରୀ, ତୁ ତ ଏବେ ଚାରି ପାଞ୍ଜିରୁ ଗଲୁ ବୋଲି ଜାଣ। ଏବେ ତୋର ଗେମ୍ ଓଭର।
ଝୁମୁରି, ଝୁମୁରି, ନଟ, ନଟ, ଝୁମୁରି, ନଟ, ଶୀଘ୍ର ଆସ।
କଣ ହେଲା ଭଲ ବୋଉମା?
କଣ ମା?
କେମିତି ହେଲା ସବୁ? ଝୁମୁରି, ଦେଖ ସବୁ କଣ ହେଇଗଲା। କେତେ କେତେ କଷ୍ଟରେ ମାନେ ସମସ୍ତେ ତିଆରି କରିଥିଲେ।
ହେଲେ ଭଲ ବୋଉମା, ଏସବୁ ହେଲା କେମିତି? ଆମେ କେତେ ପରିଶ୍ରମ କରି ଏସବୁ କାମ କରିଥିଲେ, ଆମର ସବୁ ପରିଶ୍ରମ ବେକାର ହେଇଗଲା। ଏବେ କଣ ହବ ଭଲ ବୋଉମା? ଏତେ ଗୁଡ଼ାଏ ଟଙ୍କା ବାବୁଙ୍କ ଅପରେସନ ପାଇଁ ଆମେ କୋଉଠୁ ଆଣିବା?
ଝୁମୁରି, ମୁଁ କଣ କରିବି? ମୁଣ୍ଡ କିଛି କାମ କରୁନି ମୋର। ପଇସା କୋଉଠୁ ଆସିବ? ପଇସା ଏସବୁ କଲା କିଏ? ମୁଁ ଶୋଇପଡ଼ିଲି, ମୁଁ କାହିଁ ଶୋଇପଡ଼ିଲି? ଭଗବାନ। ସିଆଡ଼େ ଡକ୍ଟର ଅପରେସନ ପାଇଁ ସବୁ ଯୋଗାଡ଼ କରିସାରିବେଣି। ଏବେ କଣ ହବ? କେମିତି ହବ? କଣ କରିବି ମୁଁ? କଣ କରିବି?
ଦେଖନ୍ତୁ, କାଲି ଅପରେସନ୍ ପାଇଁ ସବୁ ପ୍ରିପାରେସନ୍ ସରିଛି। ଏବେ ଆପଣ ଆଉ ହାତ ପଛକୁ କରିପାରିବେନି। ଆଶା କରୁଛି ଅପରେସନ୍ ପାଇଁ ଟଙ୍କା ନିଶ୍ଚୟ ଯୋଗାଡ଼ କରିସାରିଥିବେ।
ହଁ, ସେସବୁ ହେଇଯାଇଛି, ଆପଣ ଟେନସନ୍ ନିଅନ୍ତୁନି।
ଠିକ୍ ଅଛି, ଏଥିରେ ଆପଣ ମ୍ୟାଡ଼ାମଙ୍କର ସାଇନ୍ କରାଇ ଆଣନ୍ତୁ। ନିଅନ୍ତୁ।
ଭାଇ, ମୁଁ ଏଥିରେ ମମ୍ଙ୍କ ସାଇନ୍ କରି ଆଣୁଛି।
ଯା।
ଓ ମାଇ ଗଡ୍, ଏସବୁ କେମିତି ହେଲା? ଏସବୁ ତ ନଷ୍ଟ ହେଇଗଲା।
ଅନୁ ଅପା, ତମେ ଏତେ ପରିଶ୍ରମ କରି ଏସବୁ ତିଆରି କରିଥିଲ, ହେଲେ ତୁମ ପରିଶ୍ରମର ଫଳ ସବୁ ପାଣି ଫଟକା ପରି ମିଳେଇଗଲା। ତମେ ଏବେ କ'ଣ କରିବ? ଆଦିତ୍ୟ ଭାଇଙ୍କ ଅପରେସନ ପାଇଁ ଏତେ ଟଙ୍କା କୋଉଠି ଯୋଗାଡ଼ କରିବ? ମୁଁ ତ ବୁଝିପାରୁନି ଏସବୁ ହେଲା କେମିତି।
ବିଚାରୀ ଅନୁ ଏତେ କମ୍ ସମୟ ଭିତରେ ଫେମସ୍ ହେଇଯାଇଥିଲା, କିନ୍ତୁ ଏବେ କ'ଣ ହବ? ଏବେ ଯାହା କିଛି ବି ହେଲା ସେଥିରେ ତ ତା ଫେମ୍ରେ ଦାଗ ଲାଗିଗଲା। ଏବେ ସେ କ'ଣ କରିବ?
ମମ୍, ଡ୍ୟାଡ୍ଙ୍କ ଅପରେସନ୍ ପାଇଁ ହସ୍ପିଟାଲରେ ସବୁ ପ୍ରିପାରେସନ୍ ସରିଛି, ଆଉ ଡକ୍ଟର ଫର୍ମ ଦେଲେ, ଏଥିରେ ତୁମର ସିଗ୍ନେଚର ଦରକାର।
ଏବେ ଆଉ କ'ଣ ହବ? ଏବେ ସେ ଫର୍ମକୁ ଚିରିଦେ, କାହିଁକି ନା ଆଉ ତ ତୋ ଡାଡର ଅପରେସନ୍ ହେଇପାରିବନି। କାହିଁକି ନା ଟଙ୍କା ଯୋଗାଡ଼ କରିବା ପାଇଁକି ଅନୁ ଯୋଉ ଠାକୁରାଣୀଙ୍କର ଲୁଗା ସବୁ ତିଆରି କରିଥିଲା, ସେ ଲୁଗା ସବୁ ତ ନଷ୍ଟ ହେଇଯାଇଛି। ତେଣୁ ଏବେ ସିଏ ଅପରେସନ୍ ପାଇଁ ଏତେ ଗୁଡ଼େ ଟଙ୍କା ଆଣିବ କୋଉଠୁ? ଯଦି ସେ ଟଙ୍କା ଦେଇପାରିବନି ତାହେଲେ ଅପରେସନ୍ ହବ କେମିତି, ଆଉ ଆଦିତ୍ୟ ଠିକ୍ ହେବେ କେମିତି? ତେଣୁ ଆଉ ତ ଅପରେସନ୍ ହେଇପାରିବନି, ତୁ ତାକୁ ଚିରିଦେ।
ଏସବୁ କେମିତି ହେଲା ମମ୍? କିଏ କରିଛି ଏସବୁ? ମୁଁ ଜାଣିଛି ଏସବୁ ଏଇମାନଙ୍କ କାମ। ଏଇମାନେ ଚାହାନ୍ତିନି କି ଡାଡଙ୍କର ଅପରେସନ ହଉ ବୋଲି।
ଏଇ, ମନ ଇଚ୍ଛା କଥାବାର୍ତ୍ତା କରନି। କୋଉ ସାହସରେ କଥା କହୁଛୁ? ବିନା ପ୍ରମାଣରେ ଆମ ଉପରେ ଏମିତି ଦୋଷ ଲଦୁଛୁ, ଏଇଟା କିଛି ଠିକ୍ କରୁନୁ, ଭୁଲ ହବ କହିଦଉଛି।
ତାହେଲେ ଏସବୁ
ସାରା, ତୁ ଶାନ୍ତ ହ।
କେମିତି ଶାନ୍ତ ହେବି ମମ୍, ଯାହା ସବୁ ହେଇଗଲା।
କିଛି ହେଇନି।
ଅନୁ, ଆରେ ଅନୁ, ଇଏ କ'ଣ କରୁଛୁ? ଆରେ ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତୁ ଏଥିରେ ସାଇନ୍ କରୁଛୁ, ଏତେ ଗୁଡ଼େ ଟଙ୍କା ଆଣିବୁ କୋଉଠୁ?
ଅନୁ, ମୁଁ ତତେ କ'ଣ ପଚାରୁଛି, ଏତେ ଗୁଡ଼ା ଟଙ୍କା ତୁ ଆଣିବୁ କୋଉଠୁ? ଆରେ ତୁ କିଛି କହୁନୁ କ'ଣ ପାଇଁ କି? ଅପରେସନ ପାଇଁ ଟଙ୍କା ତୁ କୋଉଠୁ ଆଣିବୁ?
କିଛି ସମୟ ଅପେକ୍ଷା କର ଅପା।
ଯା ପାଇଁ ତା ଘର ପୂଜା ମନ୍ଦିରଟିଏ, ପ୍ରେମ ପୂଜାରିଣୀ ସେ ମନ୍ଦିରେ ସିଏ। ଯା ପାଇଁ ତା ଘର ପୂଜା ମନ୍ଦିରଟିଏ, ପ୍ରେମ ପୂଜାରିଣୀ ସେ ମନ୍ଦିରେ ସିଏ। ତା ମିଠା ହସରେ ଯିଏ ସବୁ ମନ ଜିତି ନିଏ, ଜଗତ ଜିତା ସେ କିଏ ମାନୁ କି ନ ମାନୁ ସେ ଅନୁ।
ଇଏ ତ ଆଗ ଅପେକ୍ଷା ବହୁତ ସୁନ୍ଦର ଦିଶୁଛି ଭଲ ବୋଉମା।
ସର୍ବଜିତାନୁ, ସର୍ବଜିତାନୁ।
ଜିନିଷ ଖରାପ ହେଇଯିବାଟା ଆମ ହାତରେ ନଥାଏ, ଆଉ କେତେବେଳେ କେଉଁ ଜିନିଷ ଖରାପ ହେବ ସେଟା ବି ଆମେ ଜାଣିନଥାଉ। କିନ୍ତୁ ସେଇ ଖରାପ ଜିନିଷକୁ କେମିତି ପୁଣି ଥରେ ବ୍ୟବହାର କରିହେବ ସେଇଟା ଶିଖିବା ଉଚିତ। ଏଥିରେ କିଛି ରଙ୍ଗ ପଡ଼ିକି ଖରାପ ହେଇଯାଇଥିଲା, ମୁଁ ସେଥିରେ ଆଉ ଦୁଇଟା ରଙ୍ଗ ମିଶାଇ ତାକୁ ଆଉ ଟିକେ ଭଲ କରିଦେଲି, ବାସ୍ ସେଇଟା ସୁନ୍ଦର ଦେଖାଗଲା।
ଅପା, ଆମେ ତାଙ୍କୁ ପ୍ରୋବ୍ଲେମରେ ପକେଇବା ବଦଳରେ ଓଲଟା ତାଙ୍କୁ ହେଲ୍ପ କରିଦେଲେ।
ଡକ୍ଟର, ଆପଣଙ୍କୁ ଭଗବାନଙ୍କର ଦ୍ୱିତୀୟ ରୂପ ବୋଲି କୁହାଯାଏ। ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି ଯେ ଆପଣ ମୋ ସ୍ୱାମୀକୁ ନିଶ୍ଚୟ ଠିକ୍ କରିଦେବେ, ନିଶ୍ଚୟ ଠିକ୍ କରିଦେବେ। ଆଉ ସେ ଠିକ୍ ହେଇକି ନିଶ୍ଚୟ ଘରକୁ ଫେରି ଆସିବେ।
Don't worry madam, ଆମେ ପୁରା ଚେଷ୍ଟା କରିବୁ।
ଅପା, ମୁଁ ଆପଣମାନଙ୍କ ପାଇଁ ଜଗନ୍ନାଥଙ୍କ ମନ୍ଦିରରୁ ଏ ପ୍ରସାଦ ନେଇକି ଆସିଛି।
ହ୍ୟାଲୋ, what? ମୁଁ ତ ଅଲରେଡ଼ି ବଜେଟ୍ କମ୍ କରିଦେଇଛି ନା, ମାନେ ମୋତେ ଯେଉଁ ବଜେଟ୍ ଦିଆହେଇଥିଲା ମୁଁ ସେଥିରୁ ଅଲରେଡ଼ି 10 ଲକ୍ଷ ଟଙ୍କା କମ୍ କରିଛି ନା। ଆପଣ ତାଙ୍କୁ ଟିକେ ବୁଝାନ୍ତୁ ପ୍ଲିଜ୍। ଓକେ, ଷ୍ଟ୍ରେଞ୍ଜ, ମୁଁ ବୁଝିପାରୁନି ଲାଷ୍ଟ ମୋମେଣ୍ଟରେ ଫାଇନାନ୍ସରକୁ ଏ ଫିଲ୍ମଟା ଏମିତି ଓଭର ବଜେଟ୍ କାହିଁକି ଲାଗିଲା। ନା, ଯେମିତି ବି ହଉ ଏ ପ୍ରୋଜେକ୍ଟଟା ବନ୍ଦ ହେବା ଦରକାର। ଆଉ ଯଦି ବନ୍ଦ ହେଇଯାଏ ତାହେଲେ ଉର୍ବିଙ୍କ ପ୍ୟାରେଣ୍ଟସକୁ ଦେଇଥିବା ଚ୍ୟାଲେଞ୍ଜଟା ମୁଁ ହାରିଯିବି। ନା, ଯେମିତି ବି ହଉ ଏ ପ୍ରୋଜେକ୍ଟ ବନ୍ଦ ହେବା ଦରକାର।
ରୋହିତ, ରୋହିତ, କ'ଣ ହେଇଛି ମତେ କହିବୁ?
କିଛି ନୁହଁ ଅନୁପମ, ସେ ଆକ୍ଚୁଆଲି
ରିତିକା ମନେ ପଡୁଛି ନା?
ସେ ଯେଉଁଦିନଠୁ ଘରୁ ଗଲେଣି ମୋ କଲ୍ ରିସିଭ୍ କରୁନାହାନ୍ତି। ଅନେକ ଥର ତାଙ୍କୁ ଘରକୁ ଫେରିବା ପାଇଁ ମେସେଜ୍ ବି କଲିଣି, ତଥାପି ସେ ଘରକୁ ଆସୁନାହାନ୍ତି।
କେମିତି ଆସିବ ସେ? ଆଉ ତୁ ବି ତାକୁ କେମିତି କହୁଛୁ ଆସିବା ପାଇଁ?